ସେ ହଠାତ୍ ଆସିକିରି ମୋ ବେକରେ ହାତ ବାଜିଲା ଭଳିଆ ଯେମିତି ଜଣାପଡ଼ିଲା। ମୋ ହାତଟା ଏମିତି କଲା ଭିତରେ ସେ ଛିଣ୍ଡେଇକି ନେଇକି, ଗାଡ଼ି ଷ୍ଟାର୍ଟ ହେଇକି ଥିଲା, ତା ପଛରେ ବସିକି ପଳେଇଲା। ରାଜଧାନୀ ତ ଅସୁରକ୍ଷିତ ବୋଲି ଆମେ ନ୍ୟୁଜ୍ରେ ସବୁବେଳେ ଦେଖୁଛୁ, କିନ୍ତୁ ଏଇ 9ଟା ଟାଇମ୍ରେ, ଲୋକ ଅଫିସ୍ ଯିବା ଟାଇମ୍ରେ ଲୋକ ଏମିତି ଦୁଃସାହସ କରିବେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଲୋକ ତ ଯିବା ଆସିବା କରିପାରିବେନି, ବିଶେଷ କରି ସ୍ତ୍ରୀ ଲୋକ ଟିକେ କ'ଣ ଗହଣା ଟିକେ କ'ଣ ଛୋଟ ହଉ ବଡ଼ ହଉ ପିନ୍ଧିଥିବ, କ'ଣ କରିଥିବ, ସେ ଆଉ ପିନ୍ଧିବେନି, ସୂତା ଫୁତା ପକେଇକିରି ଯିବେ ଆଉ।
ରାଜଧାନୀବାସୀ ଏବେ ପ୍ରଶ୍ନ ପଚାରିଲେଣି ଯେ ଆମେ କେତେ ସୁରକ୍ଷିତ? କାହିଁକି ନା ରାଜଧାନୀରେ ଏବେ ଉପରମୁହାଁ ହେଲାଣି ଅପରାଧୀ ଏବଂ କଥା କଥାକେ ଏଠି ବନ୍ଧୁକ ଗର୍ଜନ କରୁଛି ଏବଂ ଅପରାଧୀମାନେ କ୍ଷଣିକେ ଅପରାଧ କରି ଚମ୍ପଟ ମାରୁଛନ୍ତି। ଆମେ ସକାଳୁ ଖବର ଦେଖାଇଲୁ ଯେ କିଭଳି ଭାବରେ ଖଣ୍ଡାରେ ଆକ୍ରମଣ କରାଗଲା ଏବଂ ଆଉ ଗୋଟେ ଖବର ଆସିଲାଣି, ସିସିଟିଭି ଫୁଟେଜରେ ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି, ଯେତେବେଳେ ଜଣେ ବରିଷ୍ଠ ନାଗରିକ ଜଣେ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି, ଦୁଇ ଜଣ ସ୍କୁଟିରେ ଆସୁଛନ୍ତି, ମୁଖା ପିନ୍ଧିକି ଆସୁଛନ୍ତି ଏବଂ କ୍ଷଣିକେ ବେକରୁ ସୁନା ଚେନ୍ଟିକୁ ଛଡ଼ାଇ ନେଇ ପଳାଉଛନ୍ତି। ଆମ ଶକୁନ୍ତଳା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କେତେବେଳର ଘଟଣା? ଆପଣ କୁଆଡ଼େ ଯାଇଥିଲେ ଆଉ କେମିତି ହେଲା ଆପଣଙ୍କ ସହିତ ସେ ଘଟଣାଟି?
ମର୍ଣ୍ଣିଂ ୱାକ୍ କରିକି ଫେରୁଥିଲି। ଫେରିବା ବାଟରେ ଭିଆଇଏମ୍ ଗଳି ପାଖରେ ମୁଁ ଚାଲି ଚାଲି ଆସୁଥିଲି। ପଛରୁ ଦୁଇ ଜଣ, ଗୋଟେ ଗାଡ଼ି ଶବ୍ଦ ହେଲା। ମୁଁ ଭାବିଲି ସେ ଘରକୁ କିଏ ଆସିଛନ୍ତି ଲୋକ। ମୁଁ ଆଉ କାହିଁ ପଛକୁ ଅନେଇବି, ମୋର ଚାଲି। ସେ ହଠାତ୍ ଆସିକିରି ମୋ ବେକରେ ହାତ ବାଜିଲା ଭଳିଆ ଯେମିତି ଜଣାପଡ଼ିଲା। ମୋ ହାତଟା ଏମିତି କଲା ଭିତରେ ସେ ଛିଣ୍ଡେଇକି ନେଇକି, ଗାଡ଼ି ଷ୍ଟାର୍ଟ ହେଇକି ଥିଲା, ତା ପଛରେ ବସିକି ପଳେଇଲା।
ଆପଣ କୁଆଡ଼େ ଯାଇଥିଲେ?
ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲି।
ପ୍ରତ୍ୟେକ ଦିନ ଆପଣ ସେଇ ବାଟରେ ଯାଆନ୍ତି ଆଉ ଲୋକ ମଧ୍ୟ ଗହଳି ଥାଏ। ଆମେ ଦେଖିଲୁ ସେ ଯୋଉ ସିସିଟିଭି ଆସିଛି, କିଛି ଲୋକ ବି ଯାଉଛନ୍ତି।
ମୁଁ କାହିଁ ଦେଖିଲି, ଆଗ ପଛରେ କିଏ ଲୋକ ପ୍ରାୟ ନଥିଲେ। ଏଇ ଲୋକ ଦୁଇଟା ଗାଡ଼ିଟା ନେଇକି ଛିଣ୍ଡେଇକି ନେଇକି ପଳେଇଲେ। ତା ପଛରୁ କିଏ ଆସିଲା ଥିଲା, ମୋ ମୁଣ୍ଡ ଆଉ କାମ କଲାନି। ମୁଁ ଆଉ ମାର୍କ କରିନି ଆଉ କିଏ ଆସୁଛି ଯାଉଛି କ'ଣ କରୁଛି। ସେ ଉପର ଘର ଜଣେ ଭଦ୍ରଲୋକ ସେଠୁ କହିଲେ କ'ଣ ହେଲା ଇଏ? ମୁଁ କହିଲି ମୋ ଚେନ୍ଟାକୁ କିଏ ଛିଣ୍ଡେଇକି ନେଇକି ପଳେଇଲା।
ଆପଣ ପ୍ରତ୍ୟେକ ଦିନ ଯାଆନ୍ତି ସେଠି ମର୍ଣ୍ଣିଂ ୱାର୍କ?
ପ୍ରତ୍ୟେକ ଦିନ ହେଲେ ମଧ୍ୟ 4 ଦିନ, 2 ଦିନ, 3 ଦିନ ଥରେ ଯାଏ, ନହେଲେ ଅନ୍ୟ ରୁଟ୍ରେ ବି ଯାଏ।
ଆପଣ ଯେତେବେଳେ ମର୍ଣ୍ଣିଂ ୱାର୍କରେ ଯାଆନ୍ତି, ଆପଣ ଯେତେବେଳେ ଆଜି ବି ଯାଉଥିଲେ, ସେତେବେଳକୁ ଆପଣଙ୍କୁ ସନ୍ଦେହ ହଉଥିଲା କିଏ ଆପଣଙ୍କ ଚାରିପଟେ ବୁଲୁଛି କି ଆପଣଙ୍କୁ କିଏ ଗୋଟେ ରେକି?
ସେମିତି କିଛି ସନ୍ଦେହ ନଥିଲା କି ମୁଁ ଦେଖିନି କାହାକୁ ଏମିତି ବୁଲିବାର କି ମାର୍କ କରିବାର ମୁଁ ଦେଖିନି।
ଆଜ୍ଞା, ଏବେ ଆପଣଙ୍କ ରାଜଧାନୀ ସୁରକ୍ଷିତ ନା ଅସୁରକ୍ଷିତ?
ରାଜଧାନୀ ତ ଅସୁରକ୍ଷିତ ବୋଲି ଆମେ ନ୍ୟୁଜ୍ରେ ସବୁବେଳେ ଦେଖୁଛୁ, କିନ୍ତୁ ଏଇ 9ଟା ଟାଇମ୍ରେ, ଲୋକ ଅଫିସ୍ ଯିବା ଟାଇମ୍ରେ ଲୋକ ଏମିତି ଦୁଃସାହସ କରିବେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ଟିଭିରେ ଦେଖିଥିଲେ ରାଜଧାନୀ ଅସୁରକ୍ଷିତ, ଆଜି ବୋଧେ ଅଙ୍ଗେ ଲିଭେଇଲେ ଯେ ରାଜଧାନୀ ପ୍ରକୃତରେ ଅସୁରକ୍ଷିତ।
ପ୍ରକୃତରେ ଅସୁରକ୍ଷିତ। ଲୋକ ତ ଯିବା ଆସିବା କରିପାରିବେନି, ବିଶେଷ କରି ସ୍ତ୍ରୀ ଲୋକ ଟିକେ କ'ଣ ଗହଣା ଟିକେ କ'ଣ ଛୋଟ ହଉ ବଡ଼ ହଉ ପିନ୍ଧିଥିବ, କ'ଣ କରିଥିବ, ସେ ଆଉ ପିନ୍ଧିବେନି, ସୂତା ଫୁତା ପକେଇକିରି ଯିବେ ଆଉ।
ଆପଣ କେତେ ଗ୍ରାମର ସୁନା?
ସେଟା ମୁଁ କିଣିଥିଲି, ଅନୁମାନ ହେଉଛି 10-20 ଗ୍ରାମ ଭିତରେ ହବ, ଭିତରେ ହବ। ଏଇଟା 5-7 ବର୍ଷ ତଳ କଥା, ରେଟ୍ ସେଥିରେ ବହୁତ କମ୍ ଥିଲା।
ଆପଣ ଆଉ ସୁନା ପିନ୍ଧିବେନି?
ଆଉ ସହଜେ ବୟସ ହେଲାଣି, କାହିଁକି ବେକାର ସୁନା ପିନ୍ଧି କାହିଁକି?
ଆଉ ତ କ'ଣ ସୂତା ପକେଇକି ରହିବେ, ଆଉ ସୁନା ପିନ୍ଧିବେ?
ନା।
ସୁନା ପିନ୍ଧିଲେ ଆଜ୍ଞା, ଆଜି ସିନା ଛଡେଇକି ନେଇଗଲେ, କାଲି ଆଉ କଣ କରିପାରନ୍ତି।
ହଁ, ମୁଁ ତ ଲୋକ ଲକ୍ଷ ଲକ୍ଷ ଲୋକ ଭୁବନେଶ୍ୱରରେ, ସ୍ତ୍ରୀ ଲୋକ ଟିକେ କୁଆଡ଼େ ଯିବେ, କ'ଣ କରିବେ, ପିଲାଙ୍କୁ ଆଣିବାକୁ ଯିବେ କି କେଉଁ କାମରେ ଯିବେ, ସେ ଆଉ ଯଦି କାହିଁ ପିନ୍ଧିବେ ସୁନା ଆଉ? ଏମିତି ଦିନ ଦ୍ୱିପହରେ 9ଟା ଟାଇମ୍ରେ ଯେତେବେଳେ ଏମିତି ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ବରିଷ୍ଠ ନାଗରିକ ଥିଲେ। ଯେତେବେଳେ ସିଏ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ସେତେବେଳେ ଦୁର୍ବୃତ୍ତମାନେ ଆସିଲେ, ତାଙ୍କ ବେକରୁ ଚେନ୍ଟି ଛିଡ଼ାଇ ନେଇଗଲେ ଏବଂ ଚମ୍ପଟ ମାରିଲେ। ଏବଂ କୁହାଯାଉଛି ଯେ ରାଜଧାନୀ ଏବେ ଅସୁରକ୍ଷିତ। ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଏବଂ ଲୋକମାନଙ୍କର ଚିତ୍ର ଯେଉଁ ଆମେ ଦେଖୁଛୁ ଯେ କେଉଁଠି ଖଣ୍ଡା ବୁଲିଲାଣି, କେଉଁଠି ବନ୍ଧୁକ ଗର୍ଜନ କଲାଣି, ଆଉ କେଉଁଠି ଲୁଟେରାମାନେ ଘର ଭିତରେ ପଶି ଲୁଟପାଟ କରୁଛନ୍ତି। ଆଉ ମର୍ଣ୍ଣିଂ ୱାର୍କରେ ଯାଉଥିବା ଜଣେ ବରିଷ୍ଠ ନାଗରିକ ଠାରୁ ଛିନତାଇ ହୋଇଛି ଏବଂ ଘର ପାଖରୁ ଏଭଳି ଭାବରେ ଛିନତାଇ। ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ କମିଶନରେଟ୍ ପୋଲିସ ପାଇଁ ଯେ କମିଶନରେଟ୍ ପୋଲିସର କରୁଛି କ'ଣ? ଏବଂ ରାଜଧାନୀବାସୀମାନେ ଏବେ ପ୍ରଶ୍ନ ପଚାରିଲେଣି, ଆମେ ରାଜଧାନୀରେ ସୁରକ୍ଷିତ? କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।